ଏବର୍ଷ ବି ଖଣ୍ଡଗିରି ମେଳା ବନ୍ଦ। କୋଭିଡ ସ୍ଥିତିକୁ ରଖି ମେଳା ବନ୍ଦ ପାଇଁ ଭୁବନେଶ୍ୱର ମହାନଗର ନିଗମର ନିଷ୍ପତ୍ତି। ଯାତ୍ରା ଉପରେ ବି ଲାଗିପାରେ ରୋକ। ରାଜ୍ୟରେ କରୋନା ସ୍ଥିତି ସୁଧୁରୁଥିଲେ ବି ଟଳିନି ବିପଦ। ଏବେ ବି 25ରୁ 30% ଡେଲ୍ଟା ସଂକ୍ରମିତ ଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଏପଟେ ତଳମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 4842 ପଜିଟିଭ ଚିହ୍ନଟ, 15 ଜୀବନ ନେଲା ମହାମାରୀ। ତିନି ମହାନଗର ନିଗମ ମେୟର ପଦ ପାଇଁ ତାଲିକା ଚୂଡ଼ାନ୍ତ। ଭୁବନେଶ୍ୱର ବ୍ରହ୍ମପୁର ମହାନଗର ମହିଳାଙ୍କ ପାଇଁ ସଂରକ୍ଷିତ, କଟକ ମେୟର ଆସନ ଅଣସଂରକ୍ଷିତ। ତିନି ମହାନଗର ନିଗମର ୱାର୍ଡ ସୀମା ସହ ସଂରକ୍ଷଣ ତାଲିକା ବି ପ୍ରକାଶ। ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ମହାରାଷ୍ଟ୍ରର ନନ୍ଦୁରବର ଷ୍ଟେସନ ପାଖରେ ପ୍ୟାଣ୍ଟ୍ରି କାରରେ ଲାଗିଲା ନିଆଁ। ଆୟତ୍ତ କଲା ଅଗ୍ନିଶମ ବାହିନୀ। କୌଣସି ଅଘଟଣ ଘଟି ନଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା। ଚଳନ୍ତା ଟ୍ରକରେ ଲାଗିଲା ନିଆଁ। ଚଳନ୍ତା ଟ୍ରକକୁ ଜାତୀୟ ରାଜପଥରେ 9 କିଲୋମିଟର ଚଳାଇଲେ ଡ୍ରାଇଭର। ମୁମ୍ବାଇ ଅହମ୍ମଦାବାଦ ଜାତୀୟ ରାଜପଥରେ ଘଟିଛି ଘଟଣା। ସୌଭାଗ୍ୟବଶତଃ ଡ୍ରାଇଭର ସୁରକ୍ଷିତ। ବିଡବ୍ଲ୍ୟୁଏଫ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତା ସେମିରେ ଶ୍ୱେତପର୍ଣ୍ଣା ଓ ବାଲୁକେଶ୍ୱରୀଙ୍କ ଯୋଡ଼ି ପରାସ୍ତ। ମିକ୍ସଡ ଡବଲରେ ଅର୍ଜୁନ ଓ ତ୍ରିଷାଙ୍କଠାରୁ 2-0 ସେଟ୍ରେ ପରାସ୍ତ। ପ୍ରଥମ ଓଡ଼ିଆ ଝିଅ ଭାବରେ ସେମିରେ ପ୍ରବେଶ କରିଥିଲେ ଶ୍ୱେତପର୍ଣ୍ଣା। ନମସ୍କାର, ଜିଲ୍ଲା ରିପୋର୍ଟ ସହ ମୁଁ ଗାୟତ୍ରୀ। କେନ୍ଦୁଝର।